ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ଉରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ପାଠ ପଢ଼ଲେ ଚାକିରି ନାହିଁ ଆର୍ ଧାନ କମାଲେ ବିକ୍ରି ନାହିଁ। ଏଇଟା କୃଷକ ସଂଗଠନର ସ୍ଲୋଗାନ ଏ। ପାରମ୍ପରିକ ଚାଷରେ ଲାଭ ନାଇଁନ, ନାଇଁ ମିଲବାର୍ ହେଲେ କ୍ଷତି ହେଉଛି। ବିକଲା ବେଲେ ଟୋକନ ସମସ୍ୟା ଦେଖା ଦେଇଛେ, ଟୋକନ ଆସିଲେ ଟେକ୍ ନାଇଁ। ଏନ୍ତା ସ୍ଥିତିରେ ଚାଷୀ ଗତି କରୁଛି। MA BA ପଢ଼ା ଚାଷୀ ଛୁଆମାନେ ନୂଆ ନୂଆ ଫୁଲ ଫଲ୍ ଗଛ ଲଗେଇ କରି ଦୁଇ ଗୁଣ ପଇସା କମଉଛନ୍ ଆର୍ ଦୁସରା ଚାଷୀମାନଙ୍କର ଲାଗି ଉଦାହରଣ ବି ସେମାନେ ପାଲଟିଛନ୍। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପ୍ରଜା ଜେହେଲା ଗାଁ କୁମ୍ଭାରୀ ନିକେ। ଗାଁର କ୍ଷମାନିଧି ବାରିକ ଜୁଆନ ଚାଷୀ ଜାମ୍ମୁ କାଶ୍ମୀର ବାଗିର ସେଉ ଗଛ ଲଗେଇଛନ୍। ଶୀତେ ଫୁଲ ଫଲ୍ ଲହସି ଆସୁଛେ ବୋଲି ସେ କହିଛନ୍। ଆମର୍ ଇ ମାଟି କେନ୍ତା ହେଉଛେ ବୋଲିକରି ଲୋକେ ବି କହୁଛନ୍। ସେ ନିଜେ କାଣା କହୁଛନ୍, ତାକର୍ଟୁଣୁ ସିଧା ସିଧା ଶୁଣମା ଆର୍ ଜାନ୍ମା, ଆସୁନ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା, ହଁ ଆଜ୍ଞା, ମୋ ନାଁ କ୍ଷମାନିଧି ବାରିକ।
ଆଜ୍ଞା, ଆପଣ କାଣା କରସନ୍?
ବରପାଲି ବ୍ଲକ, ବରଗଡ଼ ଜିଲ୍ଲା।
ଆଜ୍ଞା, ତ ଆପଣ କାଣା କରସନ୍?
ଆଜ୍ଞା, ମୁଇଁ ଇହାଦେ ଚାଷ କରୁଛେଁ। ଆଗରୁ ତ ଚାକିରି କରୁଥିଲି, ଦୁଇ ତିନିଟା ସେକ୍ଟରରେ ଚାକିରି କରିକି ଆଇଛେଁ, ଲାଷ୍ଟ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଥିଲି।
ଆଜ୍ଞା, ତ ଏଇଟା ଯେନ୍ ଗୋଟେ ନୂଆ ଚାଷ କରିଛନ୍ ଯେନ୍ ସେଉ, ଏଇଟା ଯେହେତୁ ଆମେ ତ ନାଇଁ ଜାନି କହୁଛୁଁ ଯେ କାଶ୍ମୀରୀ ସେଉ ବୋଲି, ତ ଏଇ ବାବଦେ ଦୁଇ ପଦ କହୁନ୍, କେନ୍ କିସମେ ଚାଷ କଲେ, କେନ ପ୍ରେରଣା ପାଇଲେ ଆର୍ କେନ୍ତା କିସମେ ଏଇ ଗଛକେ ବଞ୍ଚାଲେ?
ଆଜ୍ଞା, ଚାଷ ବାବଦରେ ତ ଆମେ ଛୋଟ ଦିନ ଏକ୍ସପିରିଏନ୍ସ ଥିଲା। ଚାକିରି କରୁଥିଲେ ବି, ତାପରେ ଚାଷକେ ଆସିଲେ ବି ଚାଷ ଉପରେ କିଛି ନା କିଛି ଏକ୍ସପିରିଏନ୍ସ ଥିଲା। ତାପରେ ଆମେ ମାନେ ଚାଷରେ ରହିକିରି କେମିତି ଟିକେ ଡେଭଲପ୍ କରିହେବା, ଟେକ୍ନିକାଲି ଡେଭଲପ୍ କରିହେବା, ସେ ଜିନିଷଟା ଚିନ୍ତା କରିକି ମାନେ ଆମେ ପନିପରିବା ତ 1.5-2 ଏକର କରସୁଁ।
ସେ ଜିନିଷଟା ଚିନ୍ତା କଲେ।
ତାର ସାଙ୍ଗେ
ଆଗ ଆପଣ ଯେନ୍ ଚାଷ କରୁଥିଲେ, ପାରମ୍ପରିକ ହିସାବ କରୁଥିଲେ।
ପାରମ୍ପରିକ ହିସାବରେ କରୁଥିଲେ, କିନ୍ତୁ ହଁ, ଚାକିରି ଯେତେବେଳେ ଛାଡ଼ବାର ପୂର୍ବରୁ ତାହାକେ ଚେଞ୍ଜ କଲୁ।
ତାହାକେ ଚେଞ୍ଜ କରି କରି ଏଇଟା କରାଯାଉଛି।
ସବୁ ଡ୍ରିପ୍ ଗୁଡ଼ାକ ଇନଷ୍ଟଲ୍ କରିକିରି ଟେକ୍ନିକାଲି ଟିକେ ଡେଭଲପ୍ କରିକିରି ଆମେ ଚାଷଟା ଲଗାଲି। ତାପରେ ଫିର୍ ବି ଲେବରଟା ପ୍ରୋବ୍ଲେମ୍ ଧୀରେ ଧୀରେ ହେଉଛି, ମାର୍କେଟିଂ ପ୍ରୋବ୍ଲେମ୍ ଟିକେ ରହୁଛି। ସେଥିର୍ଲାଗି ଆମେ କେନ୍ତାକିରି ଆଉ ଟିକେ ଉନ୍ନତ ଧରଣର ଚାଷ କର୍ମା ଆଉ ଆମର ଇନକମ୍ର ଗୋଟେ ସଷ୍ଟେନେବିଲିଟି ଆଣିପାର୍ମା, ସେଥିର୍ଲାଗି ଚିନ୍ତା କଲି। ଆଉ ଫଳ ଚାଷକେ ଧ୍ୟାନ ଦେଲେ ଠିକ୍ ହେବା ବୋଲିକିରି ଚିନ୍ତା କଲି। ଆଉ ତାପରେ ଆମର କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଯିଏ ଅଛନ୍, ଆମର ସନତ କୁମାର ମେହେର, ତାଙ୍କର ସାଙ୍ଗେ ଯୋଗାଯୋଗ କଲି। ଆଉ ଇହାଦେ ଆମର ମାର୍କେଟରେ ଗୋଟେ ଫଳ ଚାଷଟା ଗୋଟେ ଦେଖବାର୍କେ ଗଲେ ସେଓଟା ଗୋଟେ ଆମର ଡିମାଣ୍ଡ ଫଳଟେ। ଆଉ ସମସ୍ତେ ବି କାହାକେ ଜର ତ ଅର୍ଥକାରୀ ଫସଲଟେ ବି ଆର ସମସ୍ତଙ୍କ ନୀତିଦିନିଆ ଗୋଟେ ଫଳଟେ।
ଆର ମାନେ ଅର୍ଥକାରୀ ଫସଲଟେ ଫିରେ।
ଆର୍ ରେଟ୍ଟା ବି ଠିକ୍ ରହୁଛି ମାର୍କେଟ। ସେଥିର୍ଲାଗି ସେଓ ଚାଷଟା କେନ୍ ଭେରାଇଟି ହେଇପାରବା, ଆମର ଏରିଆରେ କେନ୍ତିକିରି ହେଇପାରବା, ସେ ବାବଦରେ ତାଙ୍କ ସାଙ୍ଗେ ଆମର ଆଲୋଚନା କରିକିରି ତାପରେ ଇ ଯେନ୍ ଭେରାଇଟିଟା, ଏଇଟା ହେଉଛି HRMN 99। ଏଇ ଭେରାଇଟିଟା ଆମେ ସିଲେକ୍ସନ୍ କଲୁ। ସେ ତାଙ୍କ ପରାମର୍ଶରେ ସାଇଣ୍ଟିଷ୍ଟ ଶରଣ ମେହେର। ଆଉ ଏଇ ଭେରାଇଟିଟା ଡେଭଲପ୍ କରିଥିଲେ ଆମର ହିମାଚଳ ପ୍ରଦେଶର ଜଣେ ବ୍ୟକ୍ତି ହରିମୋହନ ଶର୍ମା ବୋଲିକିରି। ତାଙ୍କର ପାଖରୁ ଆମେ 150ଟା ଚାରା ମଗାବାର ଲାଗି ସ୍ଥିର କଲୁ।
ଆଜ୍ଞା, ମାନେ ଗୋଟେ ଚାରାକେ କେତେ ପଡ଼ିଲା?
ସେଟା ବି ଆମେ 120 ଟଙ୍କା ଲେଖା ପ୍ଲେନ୍ ଷ୍ଟିକ୍ ଆଣିଥିଲୁ।
ତ ଏଇଟା
ପୁରା ଡାଲ ପତ୍ର ମାଟି ସହିତ 300, 350 ବି ବିକିଲୁ। ତାକେ ଆନିକିରି ଆମେ ଜରିରେ ମ୍ୟାଟ୍ ଭରିକିରି, ଖତ ଭରିକିରି ନର୍ସରୀ କଲୁ। ଆଉ ମାସେ ପରେ ପ୍ଲେନ୍ ଫିଲ୍ଡରେ ଆନିକିରି ଲଗାଲୁ। ଲଗାଲା ବେଲେ ଆମେ 2 ବାଇ 2 ବାଇ 2ର, ମାନେ 2 ଫୁଟ ଗାଡ଼, 2 ଫୁଟ ଚଉଡ଼ା, 2 ଫୁଟ ଓଷାର, ଏନ୍ତାକିରି ଗାଡ଼ କରିକିରି ମାଟିଟା ଅଲଗାଇକିରି ତାକେ ଖତ ଆଉ ଟ୍ରାଇକୋଡର୍ମା ଭିରିଡି, ସିଉଡୋମୋନାସ୍ ଫଙ୍ଗିସାଇଡ଼୍ ମିଶେଇକିରି ଗାତକେ ପାଟିକିରି ଚାରାଟା ଲଗାଲୁ। ଆଉ ତାକେ ପହଲା ମନ୍ଦା ପାନି ଦେଇକିରି ବଞ୍ଚାଲୁ। ଆଉ ଡ୍ରିପ୍ଟା ଆମର ଯେନ୍ ଇନଷ୍ଟଲ୍ ହେଇଥିଲା, ଡ୍ରିପ୍ ମାଧ୍ୟମରେ ଫର୍ଟିଗେସନ୍ କରିକିରି ତାହାକେ ମେଣ୍ଟେନ୍ କରିଛୁ।
ଆଜ୍ଞା, ତ ଏଇଥର କେନ୍ତା କିସମ ଏଇଟା ଫଲିଛେ?
ଏଇ ହିସାବେ ଆମେ ଲଗେଇଥିଲୁ ଏଇଟା ଗତ ବର୍ଷ।
କେତେଟା ଚାରା ଲଗେଇଥିଲେ?
ଫେବୃଆରୀ ଲଗେଇଥିଲୁ 135ଟା ଚାରା।
ଆଜ୍ଞା, କେତେଟା ବଞ୍ଚିଛେ?
ଆଉ 100ଟା ଭିତରେ ଅଛି ବର୍ଷାରେ ଆମ
100ଟା ଭିତରେ ବୋଲେ ମାନେ 80 90 ହେନ୍ତା ବଞ୍ଚିଥିବା।
ହଁ, କେନାଲ ସାଇଡ଼୍ରେ ପାଣି ଟିକେ ବେଶୀ ହେବାର୍ ଲାଗି କିଛିଟା ମରିଯାଇଛି।
ଓହୋ, ମାନେ ଜରକି ଯାଉଛି କି?
ହଁ, ପାଣି ଯେନ ଡ୍ରେନ୍ ନାଇଁ ହେଇପାରିଲା, ଟିକେ ଏଇଟା ଜରକି ଯାଇଛି।
ତାପରେ ଆମେ ଠିକ୍ ଲଗେଇଥିଲୁ ଫେବୃଆରୀ ମାସେ।
ଆଜ୍ଞା।
ହେଲେ ଠିକ୍ ବର୍ଷେ ପରେ ଫେବୃଆରୀ ମାସେ ଗଛେ ଫୁଲ ଦେଖିଥିଲୁ, ଆଉ 3 ମାସ ପରେ ଆମେ ଫଲ ଖାଇବାର୍କେ ପାଇଥିଲୁ। ବୋଲେ ଆମେ ବି ଜାଣିଲୁ ଯେ ଆମର ପଶ୍ଚିମ ଓଡ଼ିଶାରେ ବି ଯେନ୍ ସେଉ ଚାଷ ହେଇପାରୁଛେ ଆର୍ ସମ୍ଭବ।
ମାନେ ଇଏ ସେଉ ଚାଷ ହେଇପାରୁଛି ଆର୍ ସମ୍ଭବ ହେ ବୋଲି। ଆଚ୍ଛା।
ଆମେ ତାହାକେ ଆଜ ଖାଇକିରି ମାନେ ଦେଖିକିରି ଖାଇକି ସାରିଛୁ।
ଆଜ୍ଞା।
ଏଇଟା ହେଉଛି ଆମର 45 ଟେମ୍ପରେଚର, 45 ଡିଗ୍ରୀ ଟେମ୍ପରେଚରରେ ଇଏ ଆମର ସର୍ଭାଇଭ୍ କରିପାରବା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଲାଗି ବି ପୁରା ଫିଟ୍ ହେଇଛି।
ସେଟା ଚଲବା ଫିଟ୍ ହେ। ଆଜ୍ଞା। ତ ଆପଣ ଇ ସେଉ ଚାଷ ଉଦ୍ଦେଶ୍ୟ ସମାଜକେ କାଣା ମେସେଜ ଦେବେ ଆଜ୍ଞା?
ସେଥିର୍ଲାଗି ଆମେ
ମାନେ ଆମର ଯେନ୍ ବେକାରୀ ଚାଷୀମାନଙ୍କୁ କାଣା ମେସେଜ ଦେବେ?
ବେକାରୀ ଚାଷୀ ତ ନାଇଁ କହୁଁ, କିନ୍ତୁ ସେଟାକେ ଆମେ କହମା ଡିସଗାଇଜ୍ ଅନଏମ୍ପ୍ଲଏଡ୍, ମାନେ ପ୍ରସନ୍ନ ବେକାରୀ ଯେନ୍ଟା କହୁଛେ, ମାନେ କାମ ନା ଥାଇକିରି କାମରେ ଏନଗେଜ୍ ହେଲା ବେକାରୀ।
ଆଜ୍ଞା। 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 ହଁ। ଆଜ୍ଞା।
ମାନେ ଜଣକୁ ଗୋଟେ ଜାଗାରେ ଆମେ ଧରୁନ୍ 3 ଏକର କି 4 ଏକର ଧାନ ଚାଷ କରୁଛୁ, ସେନ ଜଣେ ଲାଗିଲେ ବି ସବୁ ତ ଇହାଦେ ମୂଲିଆ କାମ କରୁଛୁ, ଜଣେ ଲାଗିଲେ ବି କରେହେବା, ବାକି 3 ଜଣ ସେନ ଅଯଥା ରହୁଛୁ, ସେଟା କହେସନ୍ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ, ମାନେ ପ୍ରଚ୍ଛନ୍ନ ବେକାରୀ।
ସବୁ। ଆଜ୍ଞା। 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 ଆଜ୍ଞା।
ସେନ ଆମେ 2 ଜଣ ବାହାରି ଆସିକିରି ଅଲଗା ଚିନ୍ତା କଲେ ବି ହେବା।
ଆଜ୍ଞା।
ସେମାନଙ୍କର ଲାଗି ମୁଇଁ କହୁଛେ କିଛି ନହେଲେ ବି ଗୋଟେ ଗୋଟେ ପ୍ଲଟ୍ ଆମେ ସେଓ ନାଇଁ ହେଲା କି ମାନେ ଯେକୌଣସି ଆମେ ଫଳ ଚାଷ, ଅର୍ଥକାରୀ ଫସଲ ବହୁତ ଜିନିଷ ଅଛି, କାଶ୍ମୀର ଆପଲ୍ ବେର୍ ଅଛି, ଆଉ ପଣସ ହେଲା, ମାୟା ହେଲା, ଆମ୍ ହେଲା, ଡାଲିମ ହେଲା, ଯେକୌଣସି ଗୋଟେ ଅର୍ଥକାରୀ ଫସଲଟେ ଯଦି ନେଇପାରମା ବୋଲେ ଆମେ ଗୋଟେ ଗୋଟେ ଏକରରେ ଲକ୍ଷାଧିକ ଟଙ୍କାର ଇନକମ୍ ଆମେ ନେଇପାରମା।
ଯେକୌଣସି ଅର୍ଥକାରୀ ଫସଲଟେ ହେଲେ
ଆଉ ଚାକିରି ପଛେ ନାଇଁ ଗୋଡ଼େଇକିରି 10-15 ହଜାର ଚାକିରି ନାଇଁ ଘାଣ୍ଟି ହେଇକିରି ନିଜର ପରିବାରକେ ଆମେ ଚାଷ କରିକି ଆରାମସେ ପୋଷଣ କରିପାରମା।
ମାନେ ସ୍ୱାଧୀନ ହିସାବରେ।
ଆରାମସେ ଆମେ ନିଜର ପରିବାରକେ ଗାଁ ଗଣ୍ଡାର ସମକର ସାଙ୍ଗେ ମିଶିକିରି ଆରାମସେ ଚଲିପାରମା। ଏତ୍କି ମୁଇଁ ସନ୍ଦେଶ ଦେମି ଆମର ଭାଇମାନଙ୍କୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।